ଦୀର୍ଘଦିନର ପ୍ରଚଣ୍ଡ ତାତି ପରେ ଲାଗିଛି ବିରାମ। ଆଉ ସପ୍ତାହେ କାଳବୈଶାଖୀ ଜନିତ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ। ଏହାର ପ୍ରଭାବରେ ତାପମାତ୍ରା ମଧ୍ୟ ଅପେକ୍ଷାକୃତ କମ୍ ରହିବ। ଭୁବନେଶ୍ୱରରେ 12 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, କିନ୍ତୁ 17 ତାରିଖରୁ ପୁଣି ଫେରିବ ତାତି। 23 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। କାଲି ମୟୂରଭଞ୍ଜର ରାସଗୋବିନ୍ଦପୁରଠାରେ ସର୍ବାଧିକ 50 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ବାଦ ପାରାଦୀପରେ 17.4 ମିଲିମିଟର, ଚାନ୍ଦବାଲିରେ 14.2 ମିଲିମିଟର, ବାରିପଦାରେ 9.8 ମିଲିମିଟର, ପାରଳାଖେମୁଣ୍ଡିରେ 3.4 ମିଲିମିଟର, ଦାରିଙ୍ଗବାଡ଼ିରେ 2 ମିଲିମିଟର, କୋରାପୁଟରେ 1 ମିଲିମିଟର, ବାଲେଶ୍ୱରରେ 0.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଲି ରାଜ୍ୟର ଦୁଇଟି ସହରରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ନୂଆପଡ଼ାରେ ସର୍ବୋଚ୍ଚ 42.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ମାଲକାନଗିରିରେ 41.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଚାରିଟି ସହରରେ ତାପମାତ୍ରା 39 ଡିଗ୍ରୀ ଛୁଇଁଥିଲା। ସମ୍ବଲପୁରରେ 39.8 ଡିଗ୍ରୀ ଥିବାବେଳେ ଝାରସୁଗୁଡ଼ାରେ ରହିଥିଲା 39.4 ଡିଗ୍ରୀ। ସେହିପରି ସୋନପୁରରେ 39.3 ଡିଗ୍ରୀ ଓ ଟିଟଲାଗଡ଼ରେ 39 ଡିଗ୍ରୀ ରହିଥିଲା। ଆପଣଙ୍କୁ ଜଣାଇଦେବାକୁ ଚାହେଁ, 5 ଦିନ ଯାଏ କାଳବୈଶାଖୀ ପ୍ରଭାବରେ ସପ୍ତାହେ ପର୍ଯ୍ୟନ୍ତ ତାତିରେ ଲଗାମ ଲାଗିବ। ମାତ୍ର 17 ତାରିଖରୁ ରାଜ୍ୟରେ ପୁଣି ଫେରିବ ତାତି। ଗ୍ରୀଷ୍ମ ଲହରୀରେ ପୁଣି ଅସ୍ତବ୍ୟସ୍ତ ହେବ ଅଧା ଓଡ଼ିଶା। ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ ଅନୁଯାୟୀ ଆସନ୍ତା ମେ 17 ତାରିଖରୁ ରାଜ୍ୟର ପୁଣି ଥରେ ତାପମାତ୍ରା ବୃଦ୍ଧି ହେବ ଏବଂ ଏହି ପ୍ରକୋପ 23 ତାରିଖ ପର୍ଯ୍ୟନ୍ତ ରହିବ। ଏପରିକି ଏହି ସମୟରେ ଦିନର ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ପାଇବ। ଏହାଦ୍ୱାରା ପୁଣି ଥରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିବ। ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିବା କାରଣରୁ ତାପମାତ୍ରାରେ ହ୍ରାସ ହୋଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଲଗାତାର କାଳବୈଶାଖୀ ଜନିତ ବର୍ଷା ଓ ପବନ ଲୋକଙ୍କୁ ଗରମରୁ ଆଶ୍ୱସ୍ତି ଦେଇଛି। ଅନ୍ୟପଟେ ଏହି ସ୍ଥିତି ପ୍ରାୟ 5 ଦିନ ପର୍ଯ୍ୟନ୍ତ ଜାରି ରହିବା ସହ ଉପକୂଳ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଆଭ୍ୟନ୍ତରୀଣ ଜିଲ୍ଲାର କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କେନ୍ଦ୍ର ଆକଳନ କରିଛି।